ହୋଟେଲରେ ବସି ଖାଉଥିଲେ ଲୋକେ। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ରେଷ୍ଟୁରାଣ୍ଟ। ଆଉ ନିଆଁ ଲାଗିଯିବାର ଜାଣିବା ପରେ ବଞ୍ଚା ବଞ୍ଚା କହି ଏଣେ ତେଣେ ଦୌଡ଼ା ଦୌଡ଼ି ହେଲେ ଲୋକେ। ଖାଇବା ଥାଳି ଛାଡ଼ି ବାହାରକୁ ଦୌଡ଼ି ଚାଲି ଆସିଲେ। ଆଉ ଏହି ଭୟଙ୍କର ନିଆଁ ଲାଗି କେମିତି ହୋଇଛି ରେଷ୍ଟୁରାଣ୍ଟର ଅବସ୍ଥା, ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଖି ପିଛୁଳାରେ ସବୁ କିଛି ହୋଇଥିଲା ଜଳି ପୋଡ଼ି ପାଉଁଶ। ହୋଟେଲ ଭିତରେ ଥିବା ସବୁ ଜିନିଷ କେମିତି ଧ୍ୱଂସ ହୋଇପଡ଼ିଛି, ତାର ଦୃଶ୍ୟ ବି ଆପଣମାନଙ୍କ ଆଗରେ ରହିଛି। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନେବା ପାଇଁ ହୋଟେଲ ଆଗରେ ଠିଆ ହୋଇଥିଲେ ଲୋକେ। ଆଉ ସେହି ସମୟରେ ହଠାତ୍ ହୋଟେଲ ଘର ଭିତରେ ଲାଗି ଯାଇଥିଲା ନିଆଁ। ଆଉ ଏମିତି ନିଆଁ ଲାଗି ଯାଇଥିଲା ଯେ ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ ନଜର ଆସୁଥିଲା। ଆଉ ହୁତୁ ହୁତୁ ହୋଇ ଜଳି ଉଠୁଥିଲା ଏହି ରେଷ୍ଟୁରାଣ୍ଟ। ହୋଟେଲ ଭିତରେ ଥିବା ସବୁ ଚେୟାର, ଟେବୁଲ, ବାଇକ୍ ଏବଂ ଫ୍ରିଜ୍ ସବୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଟାଉନ ଥାନା ଜୟପୁର ମନ୍ଦିର ନିକଟରେ ଥିବା ଏକ ରେଷ୍ଟୁରାଣ୍ଟରେ। ଥ୍ରୀ ଜେପକେ ନାମକ ରେଷ୍ଟୁରାଣ୍ଟରେ ବିଳମ୍ବିତ ରାତିରେ ଲାଗି ଯାଇଥିଲା ଏଭଳି ଭୟଙ୍କର ନିଆଁ। ଆଉ ଏ ଭୟଙ୍କର ନିଆଁରେ ସମସ୍ତ ଟେବୁଲ, ଚେୟାର, ଫ୍ରିଜ୍ ସହ ଦୁଇଟି ଗାଡ଼ି ମଧ୍ୟ ପୋଡ଼ି ଯାଇଛି। ନିଆଁ ଲାଗିବାର ପ୍ରକୃତ କାରଣ ସ୍ପଷ୍ଟ ଜଣା ନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଥିବାର ଅନୁମାନ କରାଯାଉଛି। ତେବେ ହୋଟେଲଟି ହୁତୁ ହୁତୁ ହୋଇ ଜଳୁଥିବାର ଖବର ପାଇବା ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ।
ମାନେ 1:30 ବଜେ ନିଆଁ ଧରଲା। ଆମେ ଫାୟାର ଫୋର୍ସକେ ଫୋନ୍ କରଲା, ସେମାନେ ଆଇଲା, ନିଆଁକେ ଟିକେ କଣ୍ଟ୍ରୋଲ କରଲା। ହଁ, ସର୍ଟ ସର୍କିଟ୍ ହେଇଥିଲା। ଏତ୍କି ତ ଡିଟେଲ୍ ତ ନି ଜାନି, ଆମେ ତ ଉପରେ ଶୋଇଥିଲା।
ସୁନ୍ଦରଗଡ଼ରୁ ସରୋଜଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.